ହାଇ ଫ୍ରେଣ୍ଡସ୍, ହାପି ରଜ। ଆଉ ରଜରେ କେମିତି ଆପଣମାନେ ଏନ୍ଜୟ କଲେ ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ରଜରେ କିଏ ନୂଆ ଶାଢ଼ୀ, ଡ୍ରେସ୍ କ'ଣ କ'ଣ କଲେ କହିବେ। ମୁଁ ତ ଡ୍ରେସ୍ ଫ୍ରେସ୍ କିଛି କରିନି, ନାଇଟିଟା କରିଛି, ଚଳିବ, ଭଲ ଲାଗୁଛି। ତାପରେ ଆଉ କିଏ କ'ଣ ପିଠା କଲେ, ମୁଁ କ'ଣ କଲେ, ମୋ ସହିତ ସେୟାର କରିବେ। କମେଣ୍ଟ ଆପଣ ନିଶ୍ଚୟ ଜଣେଇବେ। ଆଉ ମୁଁ କ'ଣ କ'ଣ କରିଛି, ମୋ ଛୋଟ ଭିଡ଼ିଓ ମୁଁ ସେୟାର କରିବି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିନେବେ। ଆଉ ଯେଉଁମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ବଢ଼ିଆ ହେଇଛି ନା? ହାପି ରଜ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଲାଣି 8:30। ଏଇଠି ଦେଖ, ମୁଁ ରଜରେ ପିଠା କରିନଉଛି। ଠିକ ଅଛି, ଏଇଠି ଚକୁଳି ପିଠା, ମଟର ତରକାରୀ ଆଉ ଚଟନି। ଠିକ ଅଛି, ଦେଖନ୍ତୁ, ଏଇଟା ଦେଶୀ ଘିଅ ବନା ହଉଛି। 15 ଦିନ ପାଖାପାଖି ମୁଁ କ୍ଷୀରରୁ ସର ଲବଣୀ ବାହାର କରି କରି ରଖିଥିଲି, ସେଇଟାକୁ ଏବେ ବନଉଛି ଘିଅ। ଆଉ ଏଇଠି କ୍ଷୀର ବସେଇ ଦେଇଛି। ଦେଖ, ଏଇଟା ଦେଶୀ ଘିଅ ଏତିକି ବାହାରୁଛି, ଆଉ ଆହୁରି ବାହାରିବ। ସ୍ପେଶିଆଲ ଏଇଠି ପନିର ଚିଲି ବନେଇବି ମୁଁ। ଏଇଠି ପନିର ଅଧା କିଲୋ, ଏଇଠି ନେଇଛି କ୍ୟାପସିକମ୍, ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା ଏମିତି ଚପ୍ କରିନେଇଛି। ଆଉ ଏଇଠି ପିଆଜ, ଦୁଇଟା ବଡ଼ ପିଆଜ କିନ୍ତୁ। ଆଉ ଏଟାକୁ ମୁଁ ଟିକେ ଲୁଣ ଏବେ ଦେଇଛି, ଆଉ ସବୁ ଟିକେ କର୍ଣ୍ଣଫ୍ଲୋର, ଆଉ ଯାହା ଯାହା ମୁଁ ଆଡ଼୍ କରିବି କହିବି। ଆଉ ଏପଟେ ମୁଁ ଏଇଠି ରିଫାଇନ୍ ତେଲ ନେଇଛି। ଏଇଠି ଲୁଣ ଆଗରୁ ନେଇଥିଲି, ଆଉ ଏଇଠି ନେଇଛି ଲଙ୍କା ଗୁଣ୍ଡ, ଏଇଠି ବ୍ଲାକ୍ ପେପର। ଏଭରେଷ୍ଟର ଚିକେନ ମସଲା। ଏଇଠି ମୁଁ ନେଇଛି 2 ଚାମଚରୁ 3 ଚାମଚ କର୍ଣ୍ଣଫ୍ଲୋର। ଆଉ ଏଇଠି ନେଉଛି ବେସନ, ଟିକେ ନେଉଛି ମୁଁ, ଅଳ୍ପ ନେବି ବେସନ। ଆଉ ଏବେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବି। ଏଟାକୁ ଏବେ ଫ୍ରାଏ କରିନେବି ଯାଉଛି। ଆଜିର ମେନୁ ହଉଛି ଡାଲମା। ଓହୋ, ବହୁତ ଗରମ ଅଛି। ଏଇଠି କାଙ୍କଡ଼ ଆଳୁ ଭଜା, ଏଇଟା ତ ମୋର ବହୁତ ପସନ୍ଦ। ତାକୁ ପୁରା କଡ଼କଡ଼ ହବା ପର୍ଯ୍ୟନ୍ତ ତାକୁ ଭାଜିବି, ତାପରେ ପନିର ଚିଲି।